ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାଁ ଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଏବଂ ଶିକ୍ଷାନୁଷ୍ଠାନ, ଆଇଟିଆଇ, ପଲିଟେକ୍ନିକ୍ ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, Ayurveda, homeopathy, agriculture and allied sciences, architecture, planning, cinematic art and technology ଆଦି ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମମାନଙ୍କରେ ସ୍ନାତକ ଏବଂ ସ୍ନାତକୋତ୍ତର ସ୍ତରରେ ସାର୍ଟିଫିକେଟ୍, ଡିପ୍ଲୋମା ଏବଂ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ଏହି ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କେଉଁ ବର୍ଗଙ୍କ ପାଇଁ କେତେ ସଂରକ୍ଷଣ ରହିବ। ମେଡିକାଲ, ଇଞ୍ଜିନିୟରିଂ, ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସେହିଭଳି ନାଁ ଲେଖା ପାଇଁ ସଂରକ୍ଷଣ ଦେବା ପାଇଁ ନୀତିଗତ ନିଷ୍ପତ୍ତି ହୋଇଛି। ଅନୁସୂଚିତ ଜାତିଙ୍କୁ 22.50% ସଂରକ୍ଷଣ ମିଳିବ। ସେହିଭଳି ଅନୁସୂଚିତ ଜାତିଙ୍କୁ 16.25% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏସ୍ସିବିସି ବା ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ବର୍ଗଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ରହିଛି। ପୂର୍ବରୁ ଏସ୍ସିବିସିଙ୍କ ପାଇଁ କୌଣସି ସଂରକ୍ଷଣ ନଥିବା ବେଳେ ଚଳିତ ଥର ସରକାର ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି।
ଏସ୍ ଟି ଏସ୍ସିଙ୍କୁ ହଉ କି ଏସ୍ ସି ବି ସିଙ୍କୁ ହଉ, ଯେଉଁମାନଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ତାଙ୍କୁ ସଂରକ୍ଷଣର ବ୍ୟବସ୍ଥା ଇଏ ହେଇଛି। ଆପଣ ଯେଉଁ କହୁଥିଲେ ଯେ ପଛୁଆ ବର୍ଗଙ୍କର ଯେଉଁ ସଂରକ୍ଷଣର କଥା, ଗତ ଦିନର ସରକାର କରିନଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଯେଉଁମାନେ ଅଛନ୍ତି ପଛୁଆ ବର୍ଗ ବା ଏସ୍ ସି ବି ସି, ସେମାନଙ୍କୁ ବି ଆଜି ଆମେ ସଂରକ୍ଷଣ ଦେବାର, ପାଠପଢ଼ାରେ ସଂରକ୍ଷଣ ଏବଂ ଚାକିରିରେ ସଂରକ୍ଷଣ ଦେବା ପାଇଁ ବି ଆମ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁମାନଙ୍କର ଏସ୍ ଟି ଏସ୍ ସି, ଯେଉଁମାନଙ୍କୁ ଚାକିରିରେ ଏସ୍ ଟିର 22.50% ଥିଲା ଏବଂ ଏସ୍ସିଙ୍କୁ ଚାକିରିରେ 16.25% ଥିଲା, କିନ୍ତୁ ତାଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ଇଏରେ ପାଠପଢ଼ାରେ ତାଙ୍କର ନାମ ଲେଖା ପାଇଁ କେବଳ ଏସ୍ ଟି ଏସ୍ ସିଙ୍କ ଏସ୍ ଟିଙ୍କ ପାଇଁ 12% ଏବଂ ଏସ୍ ସିଙ୍କ ପାଇଁ 8% ଥିଲା। ଏବଂ ଗତ କ୍ୟାବିନେଟ୍ରେ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, କାଲି କ୍ୟାବିନେଟ୍ ମିଟିଂ ହେଇଥିଲା, ସେଇ ମିଟିଂରେ ଆମର ଆଙ୍କର ଏସ୍ ଟି ଏସ୍ ସିଙ୍କର ସିଟ୍ ବି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହେଲା, ଯାହାକି ଏସ୍ ଟିଙ୍କ ପାଇଁ 12%ରୁ ତାକୁ 22.50%କୁ ବୃଦ୍ଧି କରାଗଲା ଏବଂ ଯେଉଁମାନେ ଏସ୍ ସିଙ୍କ ପାଇଁ ଯେଉଁ 8% ଥିଲା, ତାକୁ 8%ରୁ ତାକୁ 16.25%କୁ ବୃଦ୍ଧି କରାଗଲା, ଏ ଡବଲ କରାଗଲା।